ଜଗନ୍ନାଥ, ଲୁଣିସାହି ଯାତ୍ରା ତରଙ୍ଗ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜି ତ ଖଣ୍ଡପଡ଼ା ବା ବରକୋଳି ଗ୍ରାମରେ ଆଜି ଚାଲିଛି ଲବକୁଶ ନାଟକ। ଦେଖନ୍ତୁ, ଆମର ଯାତ୍ରା ତରଙ୍ଗର ଦୁଇ ସଖୀ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଆଉ ପେଣ୍ଟିଂ ରୁମ୍ରେ ତାଙ୍କର ରୂପ ବେଶରେ ପୁରା ସଜ୍ଜିତ ହୋଇ ସିନ୍ ସାରି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ପ୍ରବେଶ କରିଛନ୍ତି। ଆଉ ଦେଖନ୍ତୁ, ଅତି ସୁନ୍ଦର ଦେଖାଯାଉଛନ୍ତି ଦୁଇ ସଖୀ। ଆପଣମାନେ ତ ଜାଣିଛନ୍ତି ତାଙ୍କ ଦୁଇ ଜଣଙ୍କ ନାମ, ମୁଁ ଆପଣଙ୍କୁ କ'ଣ କହିବି। ସେ ହେଉଛନ୍ତି ଗୌରା ଭାଇ ଆଉ ଏପଟେ ସୁକୁଡ଼ା ଭାଇ। ଆଗକୁ ତାଙ୍କର ଆଉ ଅଲଗା କିଛି ସିନ୍ ଅଛି। ବର୍ତ୍ତମାନ ସଖୀ ସିନ୍ ସରିଗଲାଣି। ସେ ବର୍ତ୍ତମାନ ତାଙ୍କର ପୋଷାକ ଆଉ କିଛି ଦୃଶ୍ୟ ଆରମ୍ଭ କରିବେ। ଆଉ ଦେଖନ୍ତୁ, ମୁଁ ଆଉ ଅନ୍ୟ କଳାକାରମାନଙ୍କୁ ଦେଖେଇବି। ଦେଖି ଟିକେ। ଦେଖନ୍ତୁ, ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ବାପି ଭାଇ ଯାଇକି ଆମର ଲବକୁଶ ନାଟକର ବାଲ୍ମୀକି, ତାଙ୍କଠୁ କିଛି ଶୁଣିବା। ଆଜି ବରକୋଳି ଗ୍ରାମରେ ଚାଲିଛି, ଖଣ୍ଡପଡ଼ା ବ୍ଲକ, ସେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ବାଗଡ଼େଶ୍ୱର, ଜୟ ବାଗୁଡ଼ା ଦେଇ। ବର୍ତ୍ତମାନ ଆମେ ବରକୋଳି ଗ୍ରାମ ନାଟକ ପରିବେଷଣ କରୁଛୁ। କାଲି ନାଟକ ଆମର ଭୁବନେଶ୍ୱର ଖଣ୍ଡଗିରି ଛକରେ ନାଟକ ପରିବେଷଣ କରିବୁ, ବାଳିବଧ ନାଟକ। ବର୍ତ୍ତମାନ ଇଏ ଶୀତଳ ମାହୋଲ ଗୋଟେ ପୂଜା ନାଟକ ହେଉଛି ବଜରଙ୍ଗବାଲି ମଣ୍ଡପରେ। ବର୍ତ୍ତମାନ ଥଣ୍ଡା ବହୁତ ପଡ଼ୁଛି, ସେଥିପାଇଁ ଜଙ୍ଗଲ ଜାଗା, ଲୋକ ଜନସଂଖ୍ୟା ଦର୍ଶକ ଆମର କମିଯାଇଛନ୍ତି। ତଥାପି ନାଟକ ଆମେ ମନ କୋହଳ ନ କରି ନାଟକ ଆମେ କରିଚାଲିଛୁ। ଠାକୁରଙ୍କ ଆଶୀର୍ବାଦରୁ ଲୋକ ଯେତିକି ବସୁଛନ୍ତି ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ଆମେ ଖଣ୍ଡଗିରିରେ ନାଟକ ପରିବେଷଣ କରିବୁ ବାଳିବଧ। ଆମର ଖଣ୍ଡଗିରି ନିକଟସ୍ଥ ଆମ ଯାତ୍ରା ତରଙ୍ଗର ଯେତିକି ଫ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ସମସ୍ତେ ଆସିକି ନାଟକ ଉପଭୋଗ କରନ୍ତୁ। ଆଉ ଦୋଷ ଦୋଷ ଥିଲେ ଆପଣମାନେ ଆମକୁ ଡାଇରେକ୍ଟଲି ହେବା କମେଣ୍ଟ ମାଧ୍ୟମରୁ ଆମକୁ ଜଣାନ୍ତୁ, ଆମେ ବହୁତ ଖୁସି ହେବୁ। ଆଉ ଇଏ ହେଉଛି ଆମ ମନ ଭାଇଙ୍କ ଚ୍ୟାନେଲ୍, ଆପଣ ଜାଣିଥିବେ, ସଦା ସର୍ବଦା ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି। ଏଇ ଚ୍ୟାନେଲ୍ ସଦା ସର୍ବଦା ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ପାଖକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଜୟ ବାଗେଶ୍ୱର, ଜୟ ବାଗେଶ୍ୱର, ଜୟ ବାଗେଶ୍ୱର।
ଆଉ ବାପି ଭାଇ ତ କହିଲେ, ଆମର ଅଛି କାଲି ଭୁବନେଶ୍ୱର ଖଣ୍ଡଗିରି ନିକଟରେ ବାଳିବଧ ନାଟକ ପରିବେଷଣ ହେବ ଖଣ୍ଡଗିରିରେ। ଆପଣମାନେ ନିଶ୍ଚୟ ଆମର ଯଦି କୌଣସି ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି, ଯାତ୍ରା ତାଙ୍କର ଆଗ୍ରହ ଭଲ ପାଇଥିବା ଦର୍ଶକ ଅଛନ୍ତି, ନିଶ୍ଚୟ ଖଣ୍ଡଗିରି ଚାଲନ୍ତୁ। କାଲି ସେଠି ବାଳିବଧ ନାଟକ ଦେଖିବା। ଖଣ୍ଡଗିରି ଆଉ ମାହୋଲଟା ବହୁତ ଅଲଗା ରହିବ, କାହିଁକିନା ରାଜଧାନୀରେ ନାଟକଟା ପରିବେଷଣ ହେବ। ଆଉ ଲୁଣିସାହି ଯାତ୍ରା ତରଙ୍ଗ ବାଳିବଧ ନାଟକ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଗ୍ରହ ନିଶ୍ଚୟ ଆମ ପ୍ରତି ରହୁ, ଆମେ ଆହୁରି ଆଗକୁ ଯିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଶକୁନି ଭାଇ, ତାଙ୍କର ତ ପ୍ରଥମ ବନ୍ଦନା ସିନି ହନୁମାନ ଲବକୁଶ ନାଟକରେ ଦି ଧୋବା ରୋଲ୍ କରୁଛନ୍ତି, ହନୁମାନ ରୋଲ୍ କରୁଛନ୍ତି, ତାଙ୍କର ସରିଯାଇଥିଲା। ବର୍ତ୍ତମାନ ସେ ଆମର ଦର ଅଶ୍ୱମେଧ ଯଜ୍ଞ ସିନିରେ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛନ୍ତି ହନୁମାନ ପାଇଁ। ଆଉ ଏପଟେ ଟୁକୁ ଭାଇ ବି ଦେଖନ୍ତୁ, ବାଳିବଧ ନାଟକରେ ବହୁତ କଷ୍ଟ ଦୁଃଖ ସନ୍ଧ୍ୟା ସହି ସହି ସେ ବି ନାଟକ କରିକି ବର୍ତ୍ତମାନ ଲବକୁଶରେ ଭରତ ରୋଲରେ ସେ ଯାଉଛନ୍ତି। ଆଉ ତାଙ୍କର ଏଇ ନାଟକରେ ଅଳ୍ପ କିଛି ଭୂମିକା ହେଲା ବି ସେ ନାଟକ ପରିବେଷଣ ବି ଜାରି ରଖିଛନ୍ତି, ସିନିରେ ନିଜର କର୍ତ୍ତବ୍ୟ ଲିଭାଉଛନ୍ତି। ଗୋଟେ ଲୋକନାଥ ଭାଇ ଯିଏକି ଗୁରୁଦେବ ବଶିଷ୍ଠ ଭୂମିକା କରୁଛନ୍ତି ଲବକୁଶ ନାଟକରେ। ଆପଣମାନେ ତ ଜାଣିଛନ୍ତି ସବୁ କଳାକାରଙ୍କୁ, ମୁଁ କ'ଣ ଚିହ୍ନାଇବି। ଆମ ଯାତ୍ରା ତରଙ୍ଗର ଯେତେକ ଆମର ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ଦେଖନ୍ତୁ ଦୁର୍ଯ୍ୟୋଧନ ଭାଇ, ଯିଏକି କମେଡ଼ିଆନ୍, ବଡ଼ କମେଡ଼ିଆନ୍ ଆମର ଯାତ୍ରା ତରଙ୍ଗର। ଆଉ ତ ଆପଣମାନେ ଜାଣିଛନ୍ତି ନନ୍ଦୁ ଭାଇ, ସ୍ମଲ୍ ଛୋଟ କମେଡ଼ିଆନ୍। ଆଉ ଏମିତି ନାଟକ ଯାତ୍ରା ତରଙ୍ଗ ଚାଲିଛି। କ'ଣ କରିବା, ଦୁଃଖ ଝଡ଼ ଝଞ୍ଜା ସହି ଆମେ ନାଟକ ଜାରି ରଖୁଛୁ। ସେଇ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ନିଶ୍ଚୟ ଆମକୁ ଆଗକୁ ନେଇଯାଉଛି। ଆଉ ଆପଣମାନଙ୍କର ଆଗ୍ରହ, ସ୍ନେହ, ଭଲ ପାଇବାରେ ଭାଇ ମନୋଜ ଭାଇ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଛି। ଆଉ ମୋର ଏଇ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଆହୁରି ଆଗକୁ ବି ଗୋଟେ ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ଦେବି, ଆପଣମାନେ ଦେଖିବେ। ଆଉ ମନୋଜ ଭାଇକି ଯେତିକି ଭଲ ପାଉଛନ୍ତି, ଭଲ ପାଇବା ଦିଅନ୍ତୁ, ଏ ଆଗ୍ରହ ଦିଅନ୍ତୁ, ନିଶ୍ଚୟ ମୁଁ ଆଗକୁ ଯିବି। ଦେଖନ୍ତୁ, ଯାତ୍ରା ତରଙ୍ଗର ମେନ୍ କଳାକାର ଜଣେ ଇଏ ଆଉ ଅରୁ ଭାଇ, ଯିଏକି ନୟାଗଡ଼ ଜିଲ୍ଲାରେ ପ୍ରସିଦ୍ଧ, ବାଇଧର ନାମରେ ପ୍ରସିଦ୍ଧ ସିଏ ଅରୁ ଭାଇ। ଅରୁ ଭାଇ।
ଭାଇର ସାଙ୍ଗ ହେଇକି ବଇଛୁ।
ଆଉ ବାନାବାବୁ, ଯିଏକି ଯାତ୍ରା ତରଙ୍ଗର ନାୟକ, ହିରୋ, ସୁପରଷ୍ଟାର ହିରୋ, ଯାତ୍ରା ଲୁଣିସାହି ଯାତ୍ରା ତରଙ୍ଗର ଗୌରବ, ଯିଏକି ମଉଡ଼ମଣି। ଆଉ।
ତ ବରକୋଳି ଗ୍ରାମରେ ଲବକୁଶ ନାଟକ ଚାଲିଛି, ଆପଣମାନଙ୍କୁ ମୁଁ କହିସାରିଲିଣି। ଆଉ ବହୁ ହାଲିଆ ନିଶ୍ଚିତ ହେଇକି ବର୍ତ୍ତମାନ ସେ ଅଛନ୍ତି ଚିନ୍ତିତ ଅବସ୍ଥାରେ, କାହିଁକିନା ତାଙ୍କ ଗାଁରେ ବି ଚାଲିଛି। ଭାଟସାହି ଗ୍ରାମରେ ଆଜି ଦୀର୍ଘ 5 ଦିନ ଧରି ଯାତ୍ରା ଚାଲିଛି। ବର୍ତ୍ତମାନ 2 ଦିନ ଯାତ୍ରା ଭାଟସାହିରେ ଚାଲିଛି। ତାଙ୍କ ସାଙ୍ଗରେ ଭାଇ ଅଛନ୍ତି ଆମର। ଦେଖନ୍ତୁ, ମୁଁ ଆପଣଙ୍କୁ କାଲି କହିଥିଲି, କାଲି ଗୋଟିଏ ମୋବାଇଲ ଗିଫ୍ଟ କରିଛନ୍ତି ଭାଇ ବାନା ବାବୁଙ୍କୁ, କାହିଁକିନା ତାଙ୍କର ଭଲ ପାଇବା ନିଖୁଣ ଅଭିନୟରେ ଖୁସି ହୋଇ ସେ 10,000 ଟଙ୍କାର ଗୋଟେ ମୋବାଇଲ ଗିଫ୍ଟ କରିଛନ୍ତି ଭାଇ। ଆଉ ଭାଇଙ୍କର ପ୍ରତି ସେ ପ୍ରଭୁ ରାମଚନ୍ଦ୍ର, ଯିଏକି ଅଯୋଧ୍ୟାର ରାଜା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ତାଙ୍କର ଦୀର୍ଘ ଜୀବନ ଦୀର୍ଘାୟୁ ହେଉ, କାହିଁକିନା ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ପ୍ରଭୁଙ୍କ ପାଖରେ ଏତିକି ମୋର ମିନତି। ଦେଖନ୍ତୁ, ଯିଏକି ଆମର ରିଙ୍ଗ ମାଷ୍ଟର ଆଉ ଆମର ବର୍ଷାଙ୍କର ଏ ତ ଜାଣିଥିବେ ଆପଣମାନେ କ'ଣ, ହାପି ଭାଇ। ସେ ବର୍ତ୍ତମାନ ଆମର ବୁଲୁ ଭାଇଙ୍କର ବାହାଘର ଆଜି, ସେଥିପାଇଁ ସେ ଆସିପାରୁନାହାନ୍ତି ଆଜି। ହାପି ଭାଇ ବି ଆମର ତବଲିଷ୍ଟି, 2 ଦିନ ହେଲା ତବଲିଷ୍ଟି କାମ କରୁଛନ୍ତି। ଶରତ ଭାଇ ଆସୁଛନ୍ତି ପ୍ୟାଡ଼ରେ। ତଥାପି ଝଡ଼ ଝଞ୍ଜା ସହିତ ନାଟକ ଜାରି ରଖିଛୁ। ଆଉ ହାପି ଭାଇ ଦେଖନ୍ତୁ, ଗ୍ରୀନ୍ ରୁମ୍ରେ ପ୍ରବେଶ କରୁଛନ୍ତି। କି ହ୍ୟାଣ୍ଡସମ୍ ଟୋକା ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ସୁପରଷ୍ଟାର ହ୍ୟାଣ୍ଡସମ୍ ବୟ। ଆଉ ଅତି ସୁନ୍ଦର ଚମତ୍କାର ଭାଇ ଆମର, ଅତି ସୁନ୍ଦର ଦେଖାଯାଉଛନ୍ତି। କି ଷ୍ଟାଇଲ୍ ଦେଖନ୍ତୁ ତାଙ୍କର, ପୁରା ଷ୍ଟାଇଲ୍, ପୁରା ମଡେଲିଂ ଉପରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗର ସେଇ ଆପଣମାନେ ଜାଣିଛନ୍ତି, ସବୁବେଳେ ମୁଁ ଗୋଟେ ଗୋଟେ ବ୍ଲଗ୍ ଦେଉଛି ସବୁ ଗାଁରେ। ଏଇଟା ଆଜି ଖଣ୍ଡପଡ଼ା ବ୍ଲକ୍ ବରକୋଳି ଗ୍ରାମ, ଆପଣମାନେ ଜାଣିଥିବେ, କଣ୍ଟିଲୋ ଯିବା ରାସ୍ତାରେ। ଆପଣମାନଙ୍କର ଭଲ ପାଇବା ଚାଲିଛି ଆଉ ଯିଏ ଭଲ ପାଉଛନ୍ତି ସେଭଳି ଭଲ ପାଉଛନ୍ତି। ନିଶ୍ଚୟ ମୁଁ ଆଗକୁ ଆହୁରି ଭଲ ଦେବି। ଆଉ ଆପଣମାନଙ୍କର ଭଲ ପାଇବା, ଆଗ୍ରହ ସ୍ନେହ ନେଇକି ଯାତ୍ରା ତରଙ୍ଗର ଚାଲିଛି। ଆଉ ଯାତ୍ରା ତରଙ୍ଗ ପରିବାରକୁ ଓଡ଼ିଶାର ଅଗଣିତ ଦର୍ଶକମାନେ ସମସ୍ତେ ଏମିତି ଭଲ ପାଉଥାନ୍ତି। ଆଉ ମୁଁ ଅବା କ'ଣ କହିବି, କାଲି ଆମର ଅଛି ଭୁବନେଶ୍ୱର ଖଣ୍ଡଗିରି, ନିଶ୍ଚୟ ଚାଲନ୍ତୁ। ଯେଉଁମାନେ ଆମର ୟୁଟ୍ୟୁବ୍ ଫ୍ୟାନ୍ ଅଛନ୍ତି ସେପଟ ସାଇଡ଼୍ରେ, ଖଣ୍ଡଗିରି ଭୁବନେଶ୍ୱର ସାଇଡ଼୍ରେ, ନିଶ୍ଚୟ ଆସନ୍ତୁ ଖଣ୍ଡଗିରିରେ ଦେଖିବା ଯାତ୍ରା ତରଙ୍ଗର ସୁପର ନାଟକ ବାଳିବଧ ଲଙ୍କାପୋଡ଼ି। ଆଉ ସେତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଜେଶ୍ୱର, ଜୟ ବାବା। ଦେଖନ୍ତୁ ସବୁ ଗ୍ରୀନ୍ ରୁମ୍ର ମାହୋଲ।